ଶାହରୁଖ ଖାନଙ୍କ ଅଭିନୀତ ପଠାନ ଫିଲ୍ମ ଏବେ ବେଶ୍ ଚର୍ଚ୍ଚାରେ। ତେବେ ବଲିଉଡ ପାଇଁ ଗ୍ରହଣ ସାଜିଥିବା ବୟକଟ ଟ୍ରେଣ୍ଡ ପଠାନକୁ ଗ୍ରାସ କରିବାକୁ ଆସିଛି। ରିପୋର୍ଟ ମୁତାବକ, ବେସରମ ଗୀତ ରିଲିଜ୍ ହେବା ପରେ ବୟକଟ ପଠାନ ଟ୍ରେଣ୍ଡ କରିବାରେ ଲାଗିଛି, ଯାହାକି ମେକର୍ସମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଟ୍ୱିଟରରେ ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସକମାନେ ଏହାକୁ ଟ୍ରେଣ୍ଡ କରାଉଥିବା କୁହାଯାଉଛି। ୟୁଜର୍ସ ଗୀତକୁ ସମାଲୋଚନା କରିବା ସହ ଦୀପିକା ପାଦୁକୋନଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତୀର୍ଥସ୍ଥଳକୁ ଯିବା ନେଇ ସେମାନେ ଶାହରୁଖ ଖାନଙ୍କୁ ସମାଲୋଚନା କରିବାରେ ଲାଗିଛନ୍ତି। ଏବେ ସୋସିଆଲ ମିଡିଆରେ ଏନେଇ ଅନେକ ଗୁଡ଼ିଏ ମିମ୍ସ ମଧ୍ୟ ଭାଇରାଲ ହେଉଛି। ଅମୀର ଖାନ ଏବଂ ରଣବୀର କପୁରଙ୍କ ଗର୍ବ ଆମେ ଭାଙ୍ଗିଛୁ, ଏଥର ଶାହରୁଖ ଖାନଙ୍କ ପାଳି ବୋଲି ସେମାନେ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ବୟକଟରେ ପ୍ରଶଂସକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବଲିଉଡ ଭାରତର ମର୍ଯ୍ୟାଦାକୁ ଶେଷ କରିବା ଉଦ୍ୟମ ଚଲାଇଛି, ଆମେ ଏହାକୁ କରାଇ ଦେବୁ ନାହିଁ ବୋଲି ସେମାନେ କହିଛନ୍ତି। ତେବେ ଏହା ସତ୍ତ୍ୱେ ଫିଲ୍ମ ଜବରଦସ୍ତ ସଫଳତା ହାସଲ କରିବ ବୋଲି ମେକର୍ସଙ୍କ ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି। Bureau report, BOP news.